ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗା ଗୁରୁ, ଆଦି ଯୋଗା ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁତ ଭଲ ପାଇବା ଯୋଗୁଁ ମୋତେ ଓଟିଭିର ଇନସାଇଟ୍ରେ ମୋତେ ମିଳିଛି, ଯାହାକି ମୋତେ ନୋମିନେଟ୍ କରାଯାଇଛି। ତ ଆପଣଙ୍କର ଏଇ ଭଲ ପାଇବା ପାଇଁ ମୋତେ ନୋମିନେଟ୍ ହେଇଛି। ତଳେ ଦିଆହେଇଥିବା ଲିଙ୍କରେ କ୍ଲିକ୍ କରିକି ଭୋଟ୍ କରନ୍ତୁ। ଆଉ ନିଶ୍ଚିତ ମୁଁ ଜାଣିଛି, ଆପଣମାନଙ୍କର ଏତେ ଭଲ ପାଇବା ଅଛି, ନିଶ୍ଚିତ ମୋତେ ଆପଣ ଭୋଟ୍ କରିବେ। ଇମ୍ପାକ୍ଟ ଅଫ୍ the year ମୋର ସେଇ ଟ୍ରେଡ୍ ମାର୍କ ଅଛି, ଆପଣ ତାକୁ କ୍ଲିକ୍ କରିକି ଭୋଟ୍ ଦିଅନ୍ତୁ। ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗା ଗୁରୁ, ଆଦି ଯୋଗା ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଆଜି ଏକ ନୂଆ ଟପିକ୍ ନେଇକି ଆସିଛି, ଯାହାକି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଘରେ ରହି ସେ କେମିତି ସୁସ୍ଥତା ରହିପାରିବେ ଏବଂ ତା ସହିତ ଯାହା ଯାହା ଗାଇନିଂର ସମସ୍ୟା ଅଛି ମାଆମାନଙ୍କର, ଭଉଣୀମାନଙ୍କର, ତାର କେମିତି ସମାଧାନ କରିବେ, ଓବେସିଟି ସମାଧାନ କେମିତି ହେବ ଏବଂ ତା ସହିତ ପିସିଓଡ଼ିର ସମସ୍ୟା ଯେଉଁ ଅଛି, ସିଷ୍ଟ ହେଉଛି ମାଆମାନଙ୍କ, ଭଉଣୀମାନଙ୍କର, ତାର କେମିତି ଦୂରାଭିତ ହେବ, ସେ ବାବଦରେ ସେ ଟପିକ୍ ନେଇ ଆଜି ଆସିଛି। ଆସନ୍ତୁ ବିସ୍ତୃତ ଭାବରେ ସେ ବିଷୟରେ ଜାଣିବା। ଯୋଗ କରିବା ପୂର୍ବରୁ ପ୍ରଥମେ ଧ୍ୟାନରେ ବସିବା। ଏମିତି ମେରୁଦଣ୍ଡକୁ ସିଧା ରଖିବା, ଦୁଇ ଆଙ୍ଗୁଳିକୁ ଏମିତି ବୁଢ଼ା ଆଙ୍ଗୁଳି ପାଖ ଆଙ୍ଗୁଳିକୁ ଛୁଇଁବା। ଏକୁ ଧ୍ୟାନ ମୁଦ୍ରା କୁହାଯାଏ, କାରଣ ଏଇ ଇଣ୍ଟର କନେକ୍ସନ୍ କାହା ସହିତ? ବ୍ରେନ୍ ସେଲ୍ ସହିତ। ଯେତେବେଳେ ଆମେ ଧ୍ୟାନ ଚକ୍ଷୁ ବନ୍ଦ କରି ପ୍ରଥମେ ଓମ୍ର ଉଚ୍ଚାରଣ କରିବା, ଓମ୍ର ଉଚ୍ଚାରଣ ତିନିଥର କରିବା। କନସେନ୍ଟ୍ରେସନ୍ ଠିକ୍ ଆଣିବା ପାଇଁ, ଏକାଗ୍ରତା ଭାବ ଆଣିବା ପାଇଁ ପ୍ରଥମେ ଓମ୍ର ଉଚ୍ଚାରଣ କରିବା। ଆସନ୍ତୁ ପ୍ରଥମେ ଜାଣିବା ଯେ ଘରେ ରହି ମା ମାନେ, ଭଉଣୀମାନେ କେମିତି ତାଙ୍କର ଯେଉଁ ଶରୀରର ସମସ୍ୟା ଅଛି, ସେ ସମସ୍ୟାର କେମିତି ସମାଧାନ ହେଇପାରିବ। ପ୍ରଥମ ବଡ଼ ସମସ୍ୟା ହେଉଛି ଆଜିକା ଡେଟ୍ରେ ପିରିୟଡ଼୍ସ ଇରେଗୁଲାରିଟି ହେବା, ଗାଇନିଂର ସମସ୍ୟା, ଚାହେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ଇଏ ସମସ୍ୟା ଆଜିକା ଡେଟ୍ରେ ବେଶୀ ମାତ୍ରାରେ ବଢ଼ି ଚାଲିଛି। ଜଙ୍କ ଫୁଡ଼୍, ବାହାର ଖାଦ୍ୟ ଖାଇବା ଦ୍ୱାରା ଏସବୁ ସମସ୍ୟା ବଢ଼ି ଚାଲିଛି। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଉପାୟ ହେଉଛି କେବଳ ପ୍ରାଣାୟାମ। କ'ଣ ପ୍ରଥମେ କରିବା? ପ୍ରଥମେ ସିଧା ବସିବା, ମେରୁଦଣ୍ଡକୁ ସିଧା କରି ବସିବା। ପ୍ରଥମେ କପାଳଭାତି ପ୍ରକ୍ରିୟା କରିବା। ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଳି କେମିତି ମୋଡ଼ିକି ରଖିବା। ଥରେ ଶ୍ୱାସ ଲମ୍ବା ନେବା, ତାପରେ ଛାଡ଼ିବାର କ୍ରମ। ଚକ୍ଷୁ ବନ୍ଦ ରଖିବା ଏବଂ ତା ସହିତ ଧ୍ୟାନପୂର୍ବକ ପ୍ରକ୍ରିୟା କରିବା। ଥରେ ଶ୍ୱାସ ଲମ୍ବା ନେଲା ପରେ ତାପରେ ପେଟକୁ ଧକ୍କା ଦେବା, ଶ୍ୱାସକୁ ଛାଡ଼ିବା। ଧୀରେ ଧୀରେ କରିବା। ଗୋଟେ ସେକେଣ୍ଡରେ ଗୋଟେ ଥର ଧକ୍କା ଦେବା, ଗୋଟେ ମିନିଟ୍ରେ 60 ଥର। ଏଇଭଳି ଭାବରେ ପ୍ରଥମେ ପ୍ରଥମେ କଲାବେଳେ 5 ମିନିଟ୍, ତାକୁ ବଢ଼େଇବା 10 ମିନିଟ୍ ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଏ ପ୍ରକ୍ରିୟାକୁ ନିରନ୍ତର ଭାବରେ କରିବା। ଆଉ ଯେତେବେଳେ ପ୍ରକ୍ରିୟା କରୁଛନ୍ତି, ମନେ ରଖନ୍ତୁ, ଚକ୍ଷୁ ବନ୍ଦ ରଖିବେ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ ଏବଂ ଶ୍ୱାସ ସହିତ ନିଜକୁ ଯୋଡ଼ିବାକୁ ପଡ଼ିବ। ଏକ ଭାବନାଯୁକ୍ତ ସହିତ ପ୍ରଭୁଙ୍କୁ ସମର୍ପଣ କରି, ପରମାତ୍ମାକୁ ସମର୍ପଣ କରି ନିଜକୁ ଯଦି ପ୍ରକ୍ରିୟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ସମାଧାନ ହେଇପାରିବ। କିନ୍ତୁ ପ୍ରତ୍ୟେକ ଦିନ ଏକୁ କରିବାର ଅଛି, ଗୋଟେ ଦିନ ବନ୍ଦ ହେବନି, ପ୍ରତ୍ୟେକ ଦିନ କରିବା। ଯଦି ବିଶେଷ କାର୍ଯ୍ୟକ୍ରମ ଅଛି, 5-10 ମିନିଟ୍ କିନ୍ତୁ କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ ରଖିବା। ଯଦି ରଖୁଛନ୍ତି କପାଳଭାତି ପ୍ରାଣାୟାମରେ, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। କପାଳଭାତି ପ୍ରାଣାୟାମ କଲେ କ'ଣ ହୁଏ? ଡାଇଜେସନକୁ ଠିକ୍ ରଖିବ ଏବଂ ଇନଫର୍ଟିଲିଟି ସିଷ୍ଟମ, ଯଦି ମାଆମାନଙ୍କର ଯେଉଁ ମ୍ୟାରେଜ୍ ପରେ ପରେ ଯଦି ପ୍ରୋବ୍ଲେମେଟିକ୍ ହୁଏ କନସିଭ୍ ହେବା, ଯଦି କପାଳଭାତି ନିରନ୍ତର ଭାବରେ କରୁଛନ୍ତି ଏବଂ ଖାଦ୍ୟର ସଂଯମତା ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ସମାଧାନ ହେବ। ଆଜିକାଲି ଛୋଟ ଛୋଟ ଭଉଣୀମାନେ ତାଙ୍କର ପିରିୟଡ଼୍ସ ଇରେଗୁଲାରିଟି ହେଉଛି କିମ୍ବା ହ୍ୱାଇଟ୍ ଡିସଚାର୍ଜ ହେଉଛି, ଗାଇନିଂର ମେଜର ସମସ୍ୟା ବାହାରୁଛି, ସେଥିପାଇଁ କପାଳଭାତି ହେଉଛି ମହୌଷଧି ଭଳି କାମ କରିବ। ଏକୁ ନିରନ୍ତର ଭାବରେ ପ୍ରକ୍ରିୟା କରିବା। ଏବଂ ତାପରେ ଯେଉଁମାନେ ଟିକେ ଏଜ୍ ବଢ଼ିଗଲାଣି, ଯେତେବେଳେ ପ୍ରି ମେନୋପଜ୍, ପୋଷ୍ଟ ମେନୋପଜ୍ ହେଉଛି, ସେତେବେଳେ ଚିଡ଼ଚିଡ଼ାପଣ ଆସିଯାଏ, ଆଣ୍ଠୁ ବଥା ହେବା, ଜଏଣ୍ଟସ୍ ପେନ୍ ହେବା, ମୁଣ୍ଡ ଚିଡ଼ଚିଡ଼ା ହେବା, ହରମୋନ୍ ଇନବାଲାନ୍ସ ହୁଏ, ସେଥିପାଇଁ ଏ ସମସ୍ୟା ହୁଏ।
ଇଏ ସମସ୍ୟାର ସମାଧାନ ପାଇଁ ସେଇ କପାଳଭାତି ପ୍ରାଣାୟାମକୁ ଯଦି ଆମେ ନିରନ୍ତର ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରୁଛନ୍ତି ପ୍ରତ୍ୟେକ ଦିନ ଏବଂ ସଂଯମତା ଖାଇବା, ପାଣିର ଠିକ୍ ପ୍ରୟୋଗ କରୁଛନ୍ତି, ତାହେଲେ ନିଶ୍ଚିତ ମା ମାନେ, ଭଉଣୀମାନେ, ନିଶ୍ଚିତ ଆପଣଙ୍କର ସମାଧାନ ହେଇପାରିବ। ଆସନ୍ତୁ ଏବେ ଜାଣିବା ଅନୁଲୋମ ବିଲୋମ ପ୍ରକ୍ରିୟା। ଯେଉଁ ଅନୁଲୋମ ବିଲୋମ ପ୍ରକ୍ରିୟାକୁ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ପାଖାପାଖି 30 ବର୍ଷ ହେଲା ପ୍ରତ୍ୟେକ ଦିନ ଟିଭିରେ ଏବଂ ସୋସିଆଲ ମିଡ଼ିଆରେ ଛାଇ ଯାଇଛନ୍ତି ଏବଂ ଏହି ପ୍ରକ୍ରିୟା ଦ୍ୱାରା ସବୁ ରୋଗ ସମାଧାନ ହେଉଛି ବୋଲି ପ୍ରମାଣ କରି ଦେଖିଛନ୍ତି। ସେ ଗାଇନିଂର ସମସ୍ୟା ହେଉ, ପିସିଓଡ଼ିର ସମସ୍ୟା ହେଉ, ହାର୍ଟର ସମସ୍ୟା ହେଉ, ଲଙ୍ଗସର ସମସ୍ୟା ହେଉ, ଇଏ ସମାଧାନ ନିଶ୍ଚିତ ଭାବରେ ହେଉଛି। ଏବେ ପ୍ରେମାନନ୍ଦ ମହାରାଜଜୀ, ଯିଏକି ତାଙ୍କ ଦୁଇଟି କିଡନୀ ତାଙ୍କର ନାହିଁ, ସେ ମଧ୍ୟ ପ୍ରମୋଟ କରୁଛନ୍ତି ଅନୁଲୋମ ବିଲୋମ ପ୍ରକ୍ରିୟା କଲେ ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିପାରିବେ, ଗାଇନିଂର ସମସ୍ୟା ଦୂର ହେବ। ସେଥିପାଇଁ ମା ଭଉଣୀମାନଙ୍କୁ ନିବେଦନ, ଏ ଅନୁଲୋମ ବିଲୋମ ପ୍ରକ୍ରିୟାକୁ ଆସନ୍ତୁ ଦେଖିବା କେମିତି କରାଯାଏ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ଧୀରେ ଧୀରେ ଲମ୍ବା ଶ୍ୱାସ ବାମରେ ନେବା, ଫେରେ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଲମ୍ବା ଶ୍ୱାସ ନେବା, ବାମରେ ଛାଡ଼ିବା। ଏଇଭଳି ଭାବରେ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବା। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଅନୁଲୋମ ବିଲୋମ ପ୍ରକ୍ରିୟା କରୁଛନ୍ତି, ପୁରା ମେରୁଦଣ୍ଡ ସିଧା ରହିବ, ପେଟ ପଛକୁ ଯିବ, ଛାତି ରହିବ। এই ଅବସ୍ଥାରେ ଏବେ ଧ୍ୟାନ ମୁଦ୍ରାରେ ଇଏ ଇଣ୍ଟର କନେକ୍ସନ କାହା ସହିତ? ବ୍ରେନ୍ ସେଲ୍ ସହିତ। ଯେତେବେଳେ ଆମେ ପ୍ରାଣାୟାମ କରୁଛନ୍ତି, ସେତେବେଳେ ଈଶ୍ୱରଙ୍କ ସହିତ ନିଜକୁ ଯୋଡ଼ିବା। ଯୁକ୍ତ ଯୋଡ଼ିବା ହେଉଛି ଯୋଗ। ଶରୀରକୁ ମନ, ମନକୁ ଆତ୍ମା ଏବଂ ଆତ୍ମାକୁ ପରମାତ୍ମା, ଇଏ ସଂଯୋଗର କ୍ରମ ହେଉଛି ଯୋଗ। ଯଦି ଆମେ ଧ୍ୟାନରେ ବସିକି ଅନୁଲୋମ ବିଲୋମ ପ୍ରକ୍ରିୟାକୁ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ନିଶ୍ଚିତ ମା ଭଉଣୀମାନେ ଆପଣଙ୍କର ଯାହା ଯାହା ସମସ୍ୟା ଅଛି, ପ୍ରଥମେ କପାଳଭାତି ଏବଂ ଦ୍ୱିତୀୟ ପ୍ରକ୍ରିୟା ଅନୁଲୋମ ବିଲୋମ ପ୍ରକ୍ରିୟା, ତାକୁ 15 ମିନିଟ୍, ଏକୁ 15 ମିନିଟ୍ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ଗାଇନିଂର ସମସ୍ୟା, ପିସିଓଡ଼ିର ସମସ୍ୟା ଅଛି ଏବଂ ହରମୋନ୍ ଇନବାଲାନ୍ସ ହେଉଛି, ଚିଡ଼ଚିଡ଼ାପଣ ଅଛି, ହାର୍ଟର ସମସ୍ୟା ଅଛି, ଇଏ ସବୁ ଘରେ ବସିକି ଆପଣ ଅଧଘଣ୍ଟା ପ୍ରକ୍ରିୟା ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। ମା ମାନେ, ଭଉଣୀମାନେ ମନେ ରଖନ୍ତୁ, ପ୍ରାଣାୟାମ କରିବା ପୂର୍ବରୁ ବଡ଼ିକୁ ଟିକେ ୱାର୍ମ ଅପ୍ କରିବା। ଘରେ ରହିକି ଯେତିକି ସୂକ୍ଷ୍ମ ୱାର୍ମ ଅପ୍ ହେଇପାରିବ ସେତିକି କରିବା। ଦେଖନ୍ତୁ, ପ୍ରଥମେ ଟିକେ ଜଗିଂର କ୍ରମ, ଗୋଡ଼କୁ ଟିକେ ଉଠେଇବା, ହାତକୁ ଟିକେ ମଧ୍ୟ ଉପରକୁ ଉପରକୁ ଉଠେଇବା। ଶ୍ୱାସ ଲମ୍ବା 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 ଶ୍ୱାସ ନେବା, ଛାଡ଼ିବା। ତାପରେ ଗୋଡ଼କୁ ଟିକେ ଏମିତି ଆଣ୍ଠୁକୁ ଛାତି ପର୍ଯ୍ୟନ୍ତ ଚେଷ୍ଟା କରିବା ଉଠେଇବା ପାଇଁ, ଯେତିକି ସମ୍ଭବ ହେଉଛି କରିବା ସେତିକି। ଏ ଆଣ୍ଠୁ ପାଇଁ ବିଶେଷ ଲାଭ। ବେଳେବେଳେ ଏ ହରମୋନ୍ ଇନବାଲାନ୍ସ ହେଲେ ଆଣ୍ଠୁର ସମସ୍ୟା ଆସେ। ପ୍ରାୟ ମା ମାନଙ୍କର, ଭଉଣୀମାନଙ୍କର ଏ ଆଣ୍ଠୁର ସମସ୍ୟା ହେଉଛି। ଏ ସମସ୍ୟାର ଏଇ ଯେଉଁ ଏ ସୂକ୍ଷ୍ମ ବ୍ୟାୟାମ ଯେଉଁ କରୁଛନ୍ତି, ଏକୁ କଲେ ମଧ୍ୟ ଲାଭ ପ୍ରାପ୍ତ ହୁଅନ୍ତି। ଟିକେ ମୁଭ୍ କରିବା, ପେଟର ଚର୍ବି ଏବଂ ସାଇଡ୍ ଚର୍ବି ଧୀରେ ଧୀରେ ଏଇ ପ୍ରକ୍ରିୟା ଦ୍ୱାରା ହିଁ କମିବ। ଶ୍ୱାସ ନେଇକି ପଛକୁ, ଶ୍ୱାସ ଛାଡ଼ିକି ମଝିକି, ଏଇଭଳି 5ରୁ 10 ଥର ପର୍ଯ୍ୟନ୍ତ କରିବା। ଦି ଗୋଡ଼ ଖୋଲିଦେଲେ କ୍ରସ୍ କରିବା। ଯେଉଁମାନଙ୍କର ବେଶୀ ଅଣ୍ଟା ସମସ୍ୟା ଥିବ, ସେମାନେ ତଳକୁ ଝୁକିବେନି, ନହେଲେ ଅନ୍ୟମାନେ ସମସ୍ତେ ଏକୁ କରିପାରିବେ। ତାପରେ ଆଗକୁ ପଛକୁ ଟିକେ ଶ୍ୱାସ ଲମ୍ବାନି ପଛକୁ, ଶ୍ୱାସ ଛାଡ଼ି ଆଗକୁ। ପେଟ ସମସ୍ୟା ଏବଂ ଗାଇନିଂର ମଧ୍ୟ ମେଜର ସମସ୍ୟା ଥିଲେ ମଧ୍ୟ ଇଏ ସୂକ୍ଷ୍ମ ବ୍ୟାୟାମର ପ୍ରଭାବ ପଡ଼େ। ତାପରେ ୱାର୍ମ ଅପ୍ ଟିକେ ଆପଣଙ୍କ ଶକ୍ତି ଅନୁସାରେ ଯେତିକି ସମୟ ଚାହିଁବେ ଆପଣ କରିପାରିବେ। 20 ଥର, 30 ଥର, 50 ଥର ପର୍ଯ୍ୟନ୍ତ ଏକୁ କେବଳ ଶ୍ୱାସ ନେବା ଛାଡ଼ିବା। ୟାଦ୍ୱାରା ରେସ୍ପିରେଟରୀ ଟ୍ରାକ୍ଟ ଠିକ୍ ରହିବ, ଲଙ୍ଗସର ସମସ୍ୟା କିଛି ହେବନି, ହାର୍ଟ ଷ୍ଟ୍ରୋକ୍ ହେବନି। ଇଏ ବହୁତ ବଡ଼ ଫ୍ୟାକ୍ଟର। ଏକୁ ନିହାତି କମ୍ ସେ କମ୍ 20ରୁ 25 ଥର ପର୍ଯ୍ୟନ୍ତ ସବୁ ମା ଭଉଣୀମାନେ କରିବା ଦରକାର। ତାପରେ ସୂର୍ଯ୍ୟ ନମସ୍କାର ବି କରିପାରିବେ। ଯଦି ସୂର୍ଯ୍ୟ ନମସ୍କାର କରୁଛନ୍ତି, ତାହେଲେ ପୁରା ଫିଜିକାଲି ଜିନିଷଟା ଆପଣ ଫିଟ୍ ରହିବ ଏବଂ ଯାହା ଯାହା ସମସ୍ୟା ଯେଉଁଠି ଅଛି ତାର ବି ମଧ୍ୟ ସମାଧାନ ହେବ। ପ୍ରାର୍ଥନା 1, ଶ୍ୱାସ ଲମ୍ବା ନେଇ 2, 3, ଛାଡ଼ିକି ତଳକୁ 4, ବାଁ ଗୋଡ଼ ପଛକୁ, ଡାହାଣ ଗୋଡ଼ ଉପରେ ବସିକି ଉପରକୁ ଦେଖିବା।
ଫେରେ ଡାହାଣ ଗୋଡ଼ ପଛକୁ ନେବା, ନାଭିକୁ ଦେଖିବା, ଆଣ୍ଠୁ ଓଠ ଛାତି ତଳେ ଲଗେଇବା, ଆଗକୁ ଯିବା, ଉପରକୁ ଉଠିବା, ଫେରେ ପଛକୁ ଦେଖିବା। ବାଁ ଗୋଡ଼ ଆଗକୁ ନେବା, ତାରି ଉପରେ ବସିବା। ଫେରେ ଡାହାଣ ଗୋଡ଼ ଆଗକୁ ନେବା, ନାକକୁ ଚେଷ୍ଟା କରିବା ଆଣ୍ଠୁ ଲଗେଇବା ପାଇଁ। ଶ୍ୱାସ ଲମ୍ବା ନେଇ ପଛକୁ ଯିବା, ଫିର ପ୍ରାର୍ଥନା ମୁଦ୍ରା। ଏଇଭଳି ଭାବରେ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ କରନ୍ତୁ। ଗାଇନିଂର ସମସ୍ୟା ଠିକ୍ ହେବ। ପିସିଓଡି ଯଦି ସମସ୍ୟା ଅଛି, ତାର ମଧ୍ୟ ପ୍ରଭାବ ପଡ଼ୁଛି ଏବଂ ସମାଧାନ ହେଉଛି। ଏକୁ ନିରନ୍ତର ଭାବେ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟ୍ରୋକ୍ ହେବନି, ଚିଡ଼ଚିଡ଼ାପଣ କମିଯିବ ଏବଂ ପୁରା ଏଣ୍ଟାୟାର ବଡ଼ିର ଫିଜିକାଲ ଫିଟନେସ୍ ପୁରା ରହିବେ ଆପଣ। ସୂର୍ଯ୍ୟ ନମସ୍କାର ହେଉଛି ଶ୍ରେଷ୍ଠ ଆସନ ସବୁଠୁ। ସକାଳୁ ନିହାତି କମ୍ ସେ କମ୍ 5-10 ଥର ପର୍ଯ୍ୟନ୍ତ ଆମେ ସମସ୍ତେ କରିବା। କିଛି ୟା ଭିତରେ ଯୋଡ଼ିବା ଷ୍ଟ୍ରେଚେବୁଲ୍ ଆସନ, କିଛି ଷ୍ଟ୍ରେଚ୍ କରିବା। ଦି ଗୋଡ଼କୁ ଗୋଟେ ଫୁଟର ବ୍ୟବଧାନ ରଖିବା ଏବଂ ତାପରେ ଲେଫ୍ଟକୁ ଯିବା ଏବଂ ରାଇଟ୍କୁ ଯିବା, ମଝିରେ ଶ୍ୱାସ ନେଇକି ମଝିରେ ରହିବା। ଦେଖନ୍ତୁ କେମିତି ଆମେ କରିବା। ଦି ଗୋଡ଼କୁ ଖୋଲିଦେଲେ, ହାତକୁ ସିଧା ରଖିଲେ, ଏମିତି ସିଧା ବସିବା, ଶ୍ୱାସ ନେଇକି ରଖିଲେ, ଶ୍ୱାସ ଛାଡ଼ିକି ଫେର ଶ୍ୱାସ ଲମ୍ବା ନେଇକି ବସିବା ଏମିତି। 2, 3, 4, 5, 6, 7, 8, 9, 10। ତାପରେ ଏକୁ ମୁଭ୍ କରିବା। 1, ଆଣ୍ଠୁ ଉପରେ ବସିବା, ଉପରକୁ ଦେଖିବା। 2, 3, 4, 5, 6, 7, 8, 9, 10। ୟା ଦ୍ୱାରା ହୁଏ କ'ଣ? ପେଟ ସମ୍ବନ୍ଧୀୟ ରୋଗ ଠିକ୍ କରିବ ଏବଂ ଯେଉଁ ମା ମାନଙ୍କର ଯେଉଁ ସମସ୍ୟା ଅଛି, ଯଦି ଏକୁ ପ୍ରାକ୍ଟିସ୍ ନିୟମିତ ଅଭ୍ୟାସ କରୁଛନ୍ତି, ତାହେଲେ ପିରିୟଡ଼୍ସ ଯେଉଁ ଇରେଗୁଲାରିଟି ହେଉଛି ବା ପିରିୟଡ଼୍ସ କିଛି ପ୍ରୋବ୍ଲେମ୍ ଅଛି, ଏଇ ଆସନ ଗୁଡ଼ା କଲେ ମଧ୍ୟ ସମାଧାନ ହେଇପାରିବ। ୱାର୍ମ ଅପ୍ ସରିଲା ପରେ କିଛି ସମୟ ଆମେ ବସିବା, ଟିକେ ନର୍ମାଲ ବ୍ରିଦିଂ ନେବା, ନେବା ଆଣିବା କରିବା। ତାପରେ କିଛି ସୂକ୍ଷ୍ମ ବ୍ୟାୟାମ କରିବା, ଗୋଡ଼ର ହାତର କିଛି ସୂକ୍ଷ୍ମ, କାରଣ ବେଶୀ ସମୟ ବସିଲେ କିମ୍ବା ଜଗିଂ କଲେ ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି ହୁଏ। ତାକୁ ରିଲାକ୍ସେସନ୍ ପାଇଁ ଆମକୁ ଏମିତି ବଟରଫ୍ଲାଏ କରିବା, ଏମିତି ଯୋଡ଼ିଦେବା ଦି ପାଦକୁ, ହାତ ଦୁଇଟାକୁ ଏମିତି ଲକ୍ କରିବା, ସିଧା ମେରୁଦଣ୍ଡକୁ ସିଧା ରଖିବା, ତଳକୁ ତଳକୁ ଶ୍ୱାସ ନେଇ ଏମିତି କରିବା। ଏକୁ କୁହାଯାଏ ବଟରଫ୍ଲାଏ ପ୍ରଜାପତି ଆସନ। ଇଏ ଯେଉଁ ଆଣ୍ଠୁର ସମସ୍ୟା, ଅଣ୍ଟାର ସମସ୍ୟା ଯଦି ଅଛି, ଏଇ ସୂକ୍ଷ୍ମ ବ୍ୟାୟାମ ଦ୍ୱାରା ହିଁ ବିଶେଷ ଫଳପ୍ରାପ୍ତ ହୁଅନ୍ତି। ଖାସ କରି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ବିଶେଷ ଏଇ ସମସ୍ୟା ଥାଏ। ଏ ସମସ୍ୟାର ସମାଧାନ ଏଇ ସୂକ୍ଷ୍ମ ବ୍ୟାୟାମରେ ହୁଏ। ଏକୁ 10-15 ଥର ଲେଖା ଗୋଡ଼କୁ ତଳକୁ ତଳକୁ ବାଡ଼େଇବା ଏମିତି। ତାପରେ ଗୋଡ଼କୁ ସିଧା ରଖି ଏମିତି ଟିକେ ବାଡ଼େଇ ଦେବା, ରିଲାକ୍ସ ହେଇଯିବା। ନଟ୍ସ, ଏଇ ନଟ୍ସକୁ ବାଡ଼େଇଲେ ଗୋଡ଼ ବିନ୍ଧିବା, ଶିରଶିରି ହେବା, ଟାଣି ହେବା, ଏସବୁ ମଧ୍ୟ ଏମିତି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲେଇ ଦେବା ଟିକେ 5 5 ଥର ଏମିତି ବୁଲେଇବା। ତାପରେ ଚକି ଅଣ୍ଟାର ଚର୍ବି, ପେଟ ଚର୍ବି କମିବାରେ ବିଶେଷ ସାହାଯ୍ୟ କରେ ଏବଂ ପିସିଓଡି ପାଇଁ ମଧ୍ୟ ଲାଭଦାୟକ ଏବଂ ଗାଇନି ସମସ୍ୟା ପାଇଁ ମଧ୍ୟ ଲାଭଦାୟକ। ଆଗକୁ ପଛକୁ ଯିବା, ଏମିତି ପୁରା ସିଧା ରହିବ, ହାତ ଶେଷ ପର୍ଯ୍ୟନ୍ତ ପଛକୁ ଯିବା, ହାତ ସିଧା ରଖିବା, ଶ୍ୱାସ ନେଇ ଆଗକୁ, ଫେର ପଛକୁ ଯିବା ଏମିତି। ଯେପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି ପୁରା ସିଧା ନିଅନ୍ତୁ, 5 5 ଥର କମ୍ ସେ କମ୍ ବୁଲେଇ ଦିଅନ୍ତୁ। ବାମରୁ ଡାହାଣକୁ, ଫେର ଡାହାଣରୁ ବାମକୁ ଏମିତି 5 5 ଥର ମୁଭ୍ କରନ୍ତୁ। ତାପରେ ଦି ଗୋଡ଼ ଏମିତି ଖୋଲିଦେବା, ହାତ ଯୋଡ଼ି ଯାଉଛି ସିଆଡ଼େ ଆଖି ଅନେଇବା। ଦେଖନ୍ତୁ ଇଏ ସାଇଡ୍ ଚର୍ବି, ଇଏ ଅଣ୍ଟା ଚର୍ବି ସବୁ ଫ୍ୟାଟ୍ ରିଡ୍ୟୁସ୍ ହେଉଛି ହେଲା। ତା ସହିତ ଗାଇନିଂର ସମସ୍ୟା ଉପରେ ବିଶେଷ ପ୍ରଭାବ ପକାଏ। ଏମିତି କରିବା। ଶ୍ୱାସ ଥରେ ଲମ୍ବା ନେବା, ଛାଡ଼ିଦେବା, ଆଣ୍ଠୁକି ଲଗେଇବା ଏମିତି।
ପେଟ ସମ୍ବନ୍ଧୀୟ ରୋଗ ପାଇଁ ବିଶେଷ ଲାଭ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ଅଣ୍ଟାର ବିଶେଷ ସମସ୍ୟା ଅଛି, ସେମାନେ ଏ ଆସନ, ଆଗକୁ ଝୁକିବା ଆସନ କିଛି କରିବେ ନାହିଁ, ଯେତିକି ପଛକୁ ଝୁକିବା ଆସନ କରିବେ। ଏବଂ ସବୁବେଳେ ପ୍ରାଣାୟାମ ଏବଂ ଆସନ କଲାବେଳେ ଧୀରେ ଧୀରେ ସ୍ଥିର ଭାବରେ ବସିକି ଯଦି କରିବେ, ତାହେଲେ କୌଣସି ସମସ୍ୟା ଆପଣଙ୍କର ହେବନି, ବରଂ ଲାଭପ୍ରାପ୍ତ ହେବେ। ଏଇଭଳି ଭଲ ପାଇବା ଆପଣ ଆମକୁ ଦେଉଥାନ୍ତୁ। ଖାଲି ଯେ ଆମେ ଭିଡ଼ିଓ କରୁଛୁ, ଆପଣ ଖାଲି ଦେଖୁଛନ୍ତି, ଦେଖନ୍ତୁ, ତା ସହିତ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ଆପଣଙ୍କର କିଛି ନିରାକରଣ ହେଉଛି, ମାସେ ଲାଗୁ, 2 ମାସ ଲାଗୁ, ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ, କାରଣ ଆପଣଙ୍କ କମେଣ୍ଟ ଅନୁସାରେ ଆମେ ଆଗକୁ ବଢ଼ୁଛୁ। କାରଣ ଆପଣଙ୍କ ଯଦି କମେଣ୍ଟସ୍ ଆମକୁ ମିଳୁଛି, ତାହେଲେ ଆମର ଯେଉଁ ଭିଡ଼ିଓଟି କରିବାର ସାର୍ଥକତା ହେବ। ଆଉ ଗୋଟିଏ ବନ୍ଧୁ, ଯେ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଯଦି ଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ। ଇଏ ଗ୍ୟାରେଣ୍ଟି। ଇଏ ସମସ୍ତେ, ସବୁ ସନ୍ଥମାନେ, ସବୁ ସାଧୁ ସନ୍ଥମାନେ କହୁଛନ୍ତି, ସବୁ ମେଡ଼ିକାଲ ସାଇନ୍ସ ଡକ୍ଟରମାନେ ବି କହୁଛନ୍ତି, ଯୋଗ ହେଉଛି ଏକମାତ୍ର ଉପାୟ ଯିଏକି ପୁରା ଏଣ୍ଟାୟାର ବଡିକୁ ସମାଧାନ କରେ। ସେଥିପାଇଁ କୁହାହେଇଛି ଯୋଗମ ଶରଣମ ଗଚ୍ଛାମି। ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଜେ ଶିଖନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଭଲ ପାଇବା ପାଇଁ ଆମେ 0ରୁ 1000 ସବସ୍କ୍ରାଇବରରେ ପହଞ୍ଚିଲୁ। ଆହୁରି ଆପଣ ଏତେ ଭଲ ପାଇଲେ, ସେ 1000 ନେଇକି 3000 ସବସ୍କ୍ରାଇବର ପହଞ୍ଚିଲୁ ଦେଢ଼ ମାସ ଭିତରେ। ଏ ଭଲ ପାଇବା ନିରନ୍ତର ଆମ ପ୍ରତି ଏମିତି ଥାଉ। ଆଉ ଆମେ ଯେଉଁ ଭିଡ଼ିଓ ତିଆରି କରୁଛୁ, ସବୁ ଆପଣଙ୍କ ହିତକାରୀ। ନିଜେ ନିଜେ ଶିଖନ୍ତୁ ଏବଂ ଡାଉନଲୋଡ଼ ରଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଏଇଭଳିଆ ଭଲ ପାଇବା, ଆଶୀର୍ବାଦ ଆପଣଙ୍କ ଉପରେ ରଖିଥାନ୍ତୁ, ଆମ ଟିମ୍ ଉପରେ ରଖିଥାନ୍ତୁ। ଆମେ ଆଗାମୀ ଲକ୍ଷେ ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଛୁ। ଗୋଟେ ଫ୍ୟାମିଲାରୀ ବଣ୍ଡିଂ ସୃଷ୍ଟି ହେବ ଆପଣଙ୍କ ଆମ ଭିତରେ। ଯାହା ଯାହା ସମସ୍ୟା ଅଛି, ଆମ ସହିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚିତ ଚାହିଁବୁ ଆପଣଙ୍କର ସମାଧାନ କରିବା ପାଇଁ।
ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। ମୁଁ ଆଦିଯୋଗ ଅନଲାଇନ୍ କ୍ଲାସ୍ରେ କ୍ଲାସ୍ କରେ। ମୁଁ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମୁଁ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲି। କିନ୍ତୁ ଯେତେବେଳେ ୟୁଟ୍ୟୁବରୁ ଆମର ଯୋଗଗୁରୁ ଶ୍ରୀଯୁକ୍ତ ପୀତାମ୍ବର ସାହୁ ମହୋଦୟଙ୍କୁ ଦେଖିଲି, ଜାଣିଲି, ମୋତେ ମାନସିକ ଭାବେ ପ୍ରସ୍ତୁତ ହେଲି ଯେ ମୁଁ ଯୋଗ ମାଧ୍ୟମରେ ମୋ ଦେହକୁ ରୋଗମୁକ୍ତ କରିପାରିବି। ମୋର କିଡ଼ନୀରେ, ଦୁଇ ପଟ କିଡ଼ନୀରେ ଛୋଟ ଛୋଟ ଷ୍ଟୋନ୍ ଥିଲା। ମୁଁ ଏଥିପାଇଁ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲି। ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ବହୁତ ରହିଥିଲା। ତେଣୁ ଏସବୁ ସମସ୍ୟା ମୋତେ ମାନସିକ ଭାବେ ବହୁତ ଦୁଶ୍ଚିନ୍ତା ଏବଂ ମୋ ମନ ସବୁବେଳେ ଅବସାଦ ରହୁଥିଲା। ତେଣୁ ମୁଁ ସାର୍ଙ୍କ ସହିତ ଯୋଗାଯୋଗ କଲା ପରେ ମୁଁ ଅନଲାଇନ୍ କ୍ଲାସ୍ରେ ଯୋଗ ଦେଇ ପ୍ରାଣାୟାମ ମାଧ୍ୟମରେ ମୁଁ ମୋ ରୋଗମୁକ୍ତ ହୋଇପାରିଛି ଏବଂ ଏଥି ନିମନ୍ତେ ମୁଁ ମୋର ଯୋଗଗୁରୁ ତଥା ବାବା ରାମଦେବଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କ ପାଖରେ ମୁଁ ଚିର ଋଣୀ ହେଇ ରହିବି। ଜୟ ଜଗନ୍ନାଥ।